ନମସ୍କାର ସାଙ୍ଗମାନେ, ଆଜି ବ୍ଲଗ୍ଟି ଆରମ୍ଭ ହେଉଛି ଖାଇ ପିଇକି ବାସନ ମଜାରୁ। ବାସନ କୁସନ ମାଜି ସାରିଲା ପରେ ମୋର କାମରେ ଲାଗି ପଡ଼ିଲି, କାରଣ ମୁଁ ଝିଅଟିକି ଡାକିଥିଲି ଆଜି ଖାଇବା ପାଇଁ। ଭାଇନା ଯାଇକି ସକାଳୁ ତାକୁ କହିଦେଇ ଆସିଥିଲେ। ମୁଁ କହିଲି ସେଦିନ ଆଇଁଷ ଦିନ ଡାକି ଦେଇଥାନ୍ତା, ଏତେ ଟେନସନ୍ ନେବାକୁ ପଡ଼ିନଥାନ୍ତା। କହିଲେ ସେ ତ ଆଇଁଷ ଦିନ ନଥିଲା, କ'ଣ କରାଯିବ, ତୁ ଆଜି ଟିକେ ସବୁ ବନେଇ ବୁନା ଦେବୁ ଘରେ, ତାକୁ ମୁଁ ଡାକିଦେବା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଜି ସବୁ ବନେଇଦେବି, କିନ୍ତୁ ମୋତେ ଟିକେ ତୁମେ ହେଲ୍ପ କରିବ। କହିଲେ ହଁ, ମୁଁ ତୋତେ ହେଲ୍ପ କରିବି। ତାପରେ ମୁଁ ଆଳୁକୁ ସିଝା ସିଝି କରିକି ତାକୁ ବଘାରି ବୁଘାରି ଦେଲି। ତା ଦେହରେ ବାଦାମ ମଟର ଟିକେ ପକେଇକି ତାକୁ ପୁରା ବଢ଼ିଆ କି ପୁରା ବନେଇକି ରେଡ଼ି କରିକି ଥୋଇଦେଲି। ତା ସାଙ୍ଗରେ ଘୁଗୁନି ବନେଇଦେଲି। ତାପରେ ହେଉଛି ଆମର ବରା ଆଣ ଗୋଳେଇ ଗୋଳାଇକି ଥୋଇଦେଲି। ଥୋଇ ସାରିଲା ପରେ ସଞ୍ଜ ଆଳତି ଦେଇ ଆସିକି ମୁଁ କହିଲି ମୁଁ ତ ଆସ ମୋତେ ହେଲ୍ପ କରିବ। କହିଲେ ହଉ ଠିକ୍ ଅଛି, ତୁ ସବୁ ମୋତେ ଗୁଳା କରିକି ଦେଇଦେ, ମୁଁ ଟିକେ ଆଳୁଚପ ଛାଣିଦେବି, ତାପରେ ପୁରୀ ଟିକେ ବେଲି ଦେବୁ, ମୁଁ ଛାଣିଦେବି। ମୁଁ କହିଲି ହଉ ଠିକ୍ ଅଛି, ଏତିକି ତୁମେ କରିଦେଇକି ପଳାଅ, ମୁଁ ତାପରେ ବରା ଛାଣିବି। ସିଏ ଏତିକି ମୋତେ ହେଲ୍ପ କରିଦେଇକି ଗଲେ। କଲା ପରେ ମୁଁ ତାପରେ ବସିଗଲି ଚୁଲି ମୁଣ୍ଡରେ। ଜାଣିଛନ୍ତି, ଛଣାଛଣି ଜିନିଷ ଚୁଲିରେ ଏଠୁ ବେଟର୍ ଆଉ କେଉଁଥିରେ ହେଇପାରେନି। ତ ଛଣାଛଣି କରିକି ମୋର ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ତା ଭିତରେ ମୁଁ ଯାଇକି ଦେଖିଲି ଭାଇନା ଗୋଟେ ଆମର ଗିଫ୍ଟ ପ୍ୟାକ୍ କରୁଥିଲେ। ଯାହା ହଉ, ନ୍ୟୁ ଦୋକାନରେ ଆମର ନୂଆ ଗିଫ୍ଟ ପ୍ୟାକ୍ ହେଉଛି। ତାପରେ ଝିଅଟିଏ ଆସିଥିଲା, ତାକୁ ମୁଁ ଟିକେ ଖୋଇ ଦେଇଥିଲି। ଖାଇସାରିଲା ପରେ ସେମାନେ ଖାଇଥିଲେ। ଏଇ ମୁହୂର୍ତ୍ତଟି ବି ଆମେ ବହୁତ ମନେ ପଡ଼ିଲା ଆମର, ଆମେ ବି ଯେତେବେଳେ ବାହାସାହା ହେଇଥିଲୁ ଏମିତି ହେଇଥିଲା। ତାପରେ ଭାଇନା ହେରିକା ଖାଇଥିଲେ, ତାପରେ ବାପା ଖାଇଥିଲେ, ତାପରେ ମୁଁ ଖାଇ ପିଇକି ରହିଥିଲି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।